ଏଣିକି ସହଜରେ ସ୍ୱର୍ଗଦ୍ୱାରରେ ହୋଇପାରିବ ଶବଦାହ ପାଇଁ ରେଜିଷ୍ଟ୍ରେସନ। ଏନେଇ ଲୋକାର୍ପିତ ହୋଇଛି ସ୍ୱର୍ଗଦ୍ୱାର ଆପ୍। ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଏହି ତିନୋଟି ଭାଷାରେ ଏଥିରେ ସୂଚନା ମିଳିପାରିବ, ଯାହା ଲୋକଙ୍କ ପାଇଁ ସୁବିଧାଜନକ ହେବ। ସ୍ୱର୍ଗଦ୍ୱାର ପରିସରରେ ଏହି ମୋବାଇଲ ଆପ୍କୁ ଲୋକାର୍ପଣ କରିଛନ୍ତି ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ। ସ୍ୱର୍ଗଦ୍ୱାରକୁ ଅଧିକ ସଂଖ୍ୟକ ଲୋକ ଦୂରଦୂରାନ୍ତରରୁ ଆସୁଥିବାରୁ ହଇରାଣ ହେଉଥିଲେ। ସେହିପରି ଅଧିକ ସମୟ ମଧ୍ୟ ଅପେକ୍ଷା କରୁଥିଲେ। ଏବେ ଏହି ଆପ୍ ଉନ୍ମୋଚିତ ହେବା ପରେ ସ୍ୱର୍ଗଦ୍ୱାରକୁ ଶବ ଆଣିବା ପୂର୍ବରୁ ଆଗୁଆ ପଞ୍ଜୀକରଣ କରିହେବ। ଏହାଦ୍ୱାରା ସ୍ୱର୍ଗଦ୍ୱାରରେ ପହଞ୍ଚିବା ବେଳକୁ ସବୁକିଛି ଆଗୁଆ ପ୍ରସ୍ତୁତି ଶେଷ ହୋଇସାରିଥିବ। ସେହିପରି ସ୍ୱର୍ଗଦ୍ୱାରରେ ମିଳୁଥିବା କାଠ ଏବଂ ଘିଅର ପରିମାଣକୁ ମଧ୍ୟ ବଢ଼ାଯାଇଛି, ଯାହା ସେଠାରେ ଥିବା ସହାୟକମାନେ ଯୋଗାଇ ଦେବେ। ଏହି ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ପୁରୀ ଶାଖା ତରଫରୁ ସ୍ୱର୍ଗଦ୍ୱାର ସେବା ସମିତିକୁ ଏକ ହାଇଡ୍ରୋଲିକ୍ ଟ୍ରାକ୍ଟର ଡାଲା ପରିବହନ ସେବା ପାଇଁ ପ୍ରଦାନ କରାଯାଇଛି। ଏହି ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ପୁରୀ ଶାଖା ତରଫରୁ ସ୍ୱର୍ଗଦ୍ୱାର ସେବା ସମିତିକୁ ଏକ ହାଇଡ୍ରୋଲିକ୍ ଟ୍ରାକ୍ଟର ଡାଲା ପରିବହନ ସେବା ପାଇଁ ପ୍ରଦାନ କରାଯାଇଛି। Bureau report, mobile news 24x7।